36 ଘଣ୍ଟାର ଉଦ୍ଧାର ଅଭିଯାନ ପରେ କୋଇଲା ଗଦା ତଳୁ ମିଳିଲା ମୃତଦେହ। ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କାରଖାନା ଦୁର୍ଘଟଣାର 36 ଘଣ୍ଟା ପରେ 3 ଜଣ ନିଖୋଜ ଶ୍ରମିକଙ୍କ ମଧ୍ୟରୁ 2 ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ଆଉ ଜଣେ ନିଖୋଜ ଶ୍ରମିକଙ୍କ ମୃତଦେହ ମିଳିନଥିବାରୁ ରେସ୍କ୍ୟୁ ଅପରେସନ ଜାରି ରହିଛି। ଅନ୍ୟପଟେ ଉଦ୍ଧାର 2 ମୃତଦେହକୁ ଚିହ୍ନଟ କରାଯାଇପାରିନି। ଗତ 16 ତାରିଖ ଅପରାହ୍ନ 5:30ଟାରେ କାରଖାନାର ୟୁନିଟ୍ 2 ପାୱାର ପ୍ଲାଣ୍ଟର 2ଟି କୋଲ୍ ହୋପର ଭୁଶୁଡ଼ି ପଡ଼ିଥିଲା। ଟନ୍ ଟନ୍ କୋଇଲା ତଳେ ପୋତି ହୋଇଯାଇଥିଲେ କାମ କରୁଥିବା ଶ୍ରମିକ। କାରଖାନାର ବୈଷୟିକ ଦଳ ସହିତ ଜିଲ୍ଲାର 7ଟି ଅଗ୍ନିଶମ ବାହିନୀ, ଓଡ୍ରାଫ ଦଳ, ପୋଲିସ ଉଦ୍ଧାର କାମରେ ନିୟୋଜିତ ହୋଇଛନ୍ତି। ଜିଲ୍ଲାପାଳ ମନୋଜ ମହାଜନ, ଡିଆଇଜି ବ୍ରିଜେଶ ରାୟ, ଏସ୍ପି ପ୍ରତ୍ୟୁଷ ଦିବାକର, ଅତିରିକ୍ତ ଜିଲ୍ଲାପାଳ ଅଭିମନ୍ୟୁ ମାଝୀଙ୍କ ତତ୍ତ୍ୱାବଧାନରେ ଉଦ୍ଧାର କାମ ଜାରି ରହିଛି। ଆଲୋଚନା କରିବା, ଦେବାଶିଷ କବି ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି। ଦେବାଶିଷ, ଆଉ କିଛି ସମୟର ଉଦ୍ଧାର କାମ ବାକି ରହିଛି ବୋଲି ଆପଣ ପୂର୍ବ ବୁଲେଟିନରେ ଯାହା ସୂଚନା ଦେଉଥିଲେ, ତୃତୀୟ ବ୍ୟକ୍ତିଙ୍କର ପତ୍ତା ମିଳିଲାଣି କି? ତାଙ୍କୁ ଉଦ୍ଧାର କରାଗଲାଣି କି ବର୍ତ୍ତମାନ?
ନିହାତି ଭାବରେ ସ୍ୱସ୍ତିକା, ଦେଖନ୍ତୁ, ବର୍ତ୍ତମାନ ଆମେ ଯେତେବେଳେ ପୂର୍ବ ବୁଲେଟିନରେ କହିଥିଲେ, ସେତେବେଳେ ଆମକୁ ସୂଚନା ପ୍ରଦାନ କରାଯାଇଥିଲା ଏଡିଏମଙ୍କ ତରଫରୁ। ବର୍ତ୍ତମାନ କାରଖାନା ବାହାରକୁ ବର୍ତ୍ତମାନ ଉପଜିଲ୍ଲାପାଳ ଆସିଥିଲେ, ଦାଶରଥୀ ସରାବୁ ଆସିଥିଲେ ଏବଂ ବର୍ତ୍ତମାନ ସେ ପ୍ରତିକ୍ରିୟା ଦେଇଛନ୍ତି ଏବଂ କହିଛନ୍ତି ଦୁଇ ଜଣଙ୍କ ଡେଡ୍ ବଡି ଯାହା ରହିଥିଲା ତାହା ଉଦ୍ଧାର କରାଯାଇଛି ଏବଂ ପୁଣି ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଛି। ସେ ଯୋଉ କୋଇଲା ଗୁଣ୍ଡ ରହିଛି, ସେ କୋଇଲା ଗୁଣ୍ଡ ଭିତରୁ ତୃତୀୟ ଯୋଉ ନିଖୋଜ ବ୍ୟକ୍ତି ରହିଥିଲେ, ତାଙ୍କ ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି। କିଛି ମାତ୍ରାରେ ସୂଚନା ମିଳିଛି କୋଉ ସ୍ଥାନରେ ତାଙ୍କର ମୃତଦେହ ରହିଛି, କିନ୍ତୁ ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି। ଅନ୍ୟପଟେ ଏ ସିଧାସଳଖ ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି। ଯୋଉ ପରିବାର ବର୍ଗ ରହିଛନ୍ତି, ସେ ପରିବାର ବର୍ଗ ବର୍ତ୍ତମାନ କାରଖାନା ସମ୍ମୁଖରେ ବର୍ତ୍ତମାନ ଧାରଣାରେ ବସିଛନ୍ତି। ତାଙ୍କର ଗୋଟିଏ ହିଁ ଦାବି ରହିଛି କି ଏଇ ଯୋଉ ଉଚିତ କ୍ଷତିପୂରଣ ଏବଂ ଏଇ ଯୋଉ କମ୍ପାନୀ ଯୋଉ କାର୍ଯ୍ୟ କରିଛି, ତା ଉପରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାକୁ ସବୁଠୁ ବଡ ଦାୟିତ୍ୱ ବର୍ତ୍ତମାନ ଦେଖାଦେଇଛି। କାହିଁକି ଯେତେବେଳେ Factory and Broiler and Factory Department ବର୍ତ୍ତମାନ ଡେପୁଟି ଡାଇରେକ୍ଟର ଯାହା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଲାଇନ 2 କୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି, ବନ୍ଦ କରିଦିଆଯାଇଛି। ଯେ ପର୍ଯ୍ୟନ୍ତ ତଦନ୍ତ ନ ସରିବ ସେ ପର୍ଯ୍ୟନ୍ତ ଲାଇନ 2 ଚାଲିପାରିବ ନାହିଁ, ଏଭଳି ନିର୍ଦ୍ଦେଶ ଆସିଛି। ଏବଂ ତାପରେ ବର୍ତ୍ତମାନ ପରିବାର ବର୍ଗ ପ୍ଲାଣ୍ଟ ସମ୍ମୁଖରେ ଧାରଣାରେ ବସିଛନ୍ତି ଏବଂ ତାଙ୍କର ଗୋଟିଏ ହିଁ ଦାବି ଅଛି, ଉଚିତ କ୍ଷତିପୂରଣ, ଆଉ ତାକୁ ନେଇକି ବସିଛନ୍ତି। ସାର୍, କଣ ଦାବି ଖାସ କରିକି ଆପଣଙ୍କର ବର୍ତ୍ତମାନ ରହିଛି?
ଦାବି ଏବେ ଫ୍ୟାମିଲି ମେମ୍ବର ଭିତରେ ଅଛନ୍ତି, ସେମାନେ ଡିସାଇଡ୍ କରିବେ। ଫାର୍ଷ୍ଟ ଥିଙ୍ଗ ହଉଛି, ମୁଁ କହିବା ପାଇଁ ଚାହୁଁଛି, ଏଇଟା କିଛି ଆକ୍ସିଡେଣ୍ଟ ନୁହେଁ, ଏଇଟା ହଉଛି ମର୍ଡର। ହେଲା, ଓସିଏଲ ମର୍ଡର କରିଛି। ହେଲା, ମୋ ଭାଇକୁ ମର୍ଡର କରିଛି, ଯୋଉଥିପାଇଁ କି ଆଜି ସେମାନେ କିଛି କେୟାର ନେଲେନି, ମେଣ୍ଟେନାନ୍ସ ନେଲେନି କହିକି ଆକ୍ସିଡେଣ୍ଟଟା ହେଲା, ଯୋଉଟା କି ମୋ କହିବା ହିସାବରେ ମର୍ଡର ହିଁ ଏଇଟା ହେଲା।
ଆଜ୍ଞା ଦେଖନ୍ତୁ, ଆମର ପରିବାର ଲୋକ
ତାପରେ ଆମେ ଏଇଠି ସବୁ କମନ ସାଙ୍ଗସାଥି, ଭାଇ ଭଉଣୀ ସବୁ ବସୁଛୁ ଏଠି। ଆମେ କୌଣସି ପ୍ରକାରର ଯୋଉ ଦଲାଲ ଯୋଉ ପାଳିକି ରଖିଛନ୍ତି, ଲାଷ୍ଟ ମୁମେଣ୍ଟରେ ଆସିକି ଆମକୁ ଇଣ୍ଟରଫିୟର କରିବେ, ନେତା ହଉ, ମନ୍ତ୍ରୀ ହଉ, ଯିଏ ବି ହଉ, ଆମେ କାହା ବିହାଫରେ ଯିବୁନି। ଆମେ ନିଜ ଲଢେଇ ଏକଲା ଲଢିବୁ ଆଉ ଆମ ଦାବି ନ ପୂରଣ ହେବା ଯାଏ ଆମେ ଆଜି ଏଠୁ। ଆଉ ଏତେ ମେଣ୍ଟେନାନ୍ସ, ତାଙ୍କର ସିଷ୍ଟମ ଏତେ ମାନେ ଫେଲିୟର, 36 ଘଣ୍ଟା ଉପରେ ହେଲାଣି, ତାପରେ ରେସ୍କ୍ୟୁ କରୁଛୁ। ଏବେ ଯାଇ ବି ମାନେ କମ୍ପ୍ଲିଟ ଏବେ ଯାଏ ଦେଇନାହାନ୍ତି, ଏବେ ବି ଚାଲିଛି। ମାନେ ଆପଣ ଏବେ ଜାଣିପାରୁଥିବେ କି କମ୍ପାନୀ ଭିତରେ କୋଉ ଭଳିଆ କାମ ଚାଲିଛି, କୋଉ ଭଳିଆ ସେମାନେ ମାନେ ଆକ୍ସନ ନଉଛନ୍ତି।
ଭରଣ ପୋଷଣ
ହୁଏତ ଜଲ୍ଦି ଯଦି ଏଇ କାର୍ଯ୍ୟ ଯଦି କରିଥାନ୍ତେ, ତାହେଲେ ହୁଏତ ମୋ ଭାଇ ବଞ୍ଚି ଯାଇଥାନ୍ତେ।
ନିହାତି ଭାବରେ ଜଲ୍ଦି ରେସ୍କ୍ୟୁ ଅପରେସନକୁ ଆହୁରି ତ୍ୱରାନ୍ୱିତ କରାଯାଇଥାନ୍ତା, ତାହେଲେ ଏ ଯୋଉ ତିନି ଜଣ ଆହୁରି ବଞ୍ଚି ଯାଇ ପାରିଥାନ୍ତେ, ଯାହା ବର୍ତ୍ତମାନ ଆସୁଛି। ଅନ୍ୟପଟେ ଏ ଯଦି କହିବା, ସୁରକ୍ଷା ବ୍ୟବସ୍ଥାକୁ ଆହୁରି ବଢେଇ ଦିଆଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ପ୍ଲାଣ୍ଟ ସମ୍ମୁଖରେ ଆହୁରି ଜୋରସୋର ହିସାବରେ ବଢେଇ ଦିଆଯାଇଛି। ଆପଣ ସୁରକ୍ଷା ବ୍ୟବସ୍ଥା ଦେଖୁଥିବେ, ଏ ଦି ପ୍ଲାଟୁନ ଫୋର୍ସ ମୁତୟନ ଅଛନ୍ତି ଏବଂ ଅଫିସର ମଧ୍ୟ ରହିଛନ୍ତି। ଆଉ ସବୁଠୁ ବଡ କଥା ହଉଛି, ଯେତେବେଳେ ଆହୁରି ମଧ୍ୟ ପରିବାର ବର୍ଗ ଆସିକି ପହଞ୍ଚିଛନ୍ତି। ସାର୍, ଆପଣ ଆସୁଛନ୍ତି, କଣ ଖାସ ଦାବି ରହିବ ସାର୍?
ଆମର କଣ ଆଉ, ଆମେ ତ ବାହାର।
ନିହାତି ଭାବରେ ଯେଭଳି ଭାବରେ ଲୋକଙ୍କ ଭିଡ ବର୍ତ୍ତମାନ ବଢିବାରେ ଲାଗିଛି, ସକାଳୁ ସକାଳୁ ଯେତେବେଳେ ମୃତଦେହ ଉଦ୍ଧାର କରାଯାଉଛି, ସେତେବେଳେ ଏଇଠି ଭିଡ ମଧ୍ୟ ବଢିବାରେ ଲାଗିଛି। ପୋଲିସ ମୁତୟନ ମଧ୍ୟ ବଢିବାରେ ଲାଗିଛି ଲ ଆଣ୍ଡ ଅର୍ଡର ସିଚୁଏସନ କଣ୍ଟ୍ରୋଲ କରିବା ପାଇଁ। ଅନ୍ୟପଟେ ଯଦି କହିବା, ଆହୁରି ମଧ୍ୟ ଯୁବକ ରହିଛନ୍ତି। ସାର୍, କଣ କହିବେ? ଆଜି ଆପଣ ବର୍ତ୍ତମାନ କାଲିଠୁ ଦୀର୍ଘ 36 ଘଣ୍ଟା ହେଲା ମୁଁ ଆପଣଙ୍କୁ ଦେଖୁଛି, ଆପଣ ପରିବାର ପାଇଁ ଆପଣ ଏଠି ଆସିକି ବସିଛନ୍ତି। ଦାବି କଣ ରହିବ ସାର୍?
ସାର୍, ଦାବି ତ ମୋର ସାର୍ ଅଛି, ଯାହା ଦାବି ଆମର ଯାହା ଭରଣ କରିବେ, ସେ ଯେତେ ବର୍ଷ ତାଙ୍କ ଡ୍ୟୁଟି ଥିଲା ତାଙ୍କ ସାର୍, ସେଇ ହିସାବରେ ତାଙ୍କ ଦାବି ପୂରଣ କରିବୁ ସାର୍। ପ୍ଲସ୍ ଚାକିରି ପାଇଁ ଆବେଦନ କରିବୁ ସାର୍ ଆମର। ଆଉ ଦ୍ୱିତୀୟ କଥା, ସେ ରଞ୍ଜିତ ବଳ ଯିଏ, ସେ ମୋ ନିଜ ଭାଇ ସାର୍। ମୁଁ କିଛି କହିପାରୁନି ସାର୍, ମୁଁ କିଛି ଜାଣିପାରୁନି। ମୁଁ ଖାଲି ସାର୍ ଆପଣଙ୍କର ଭରସାରେ କିଛି ନ୍ୟାୟ ଆପଣ ଦିଅନ୍ତୁ।
ଚାହୁଁଛି ମିଡ଼ିଆ ଥ୍ରୁରେ ମୋତେ କିଛି ନ୍ୟାୟ ମିଳୁ ନା। ମୁଁ କୋଉ ଥାର୍ଡ ପର୍ସନ ପଶିବାକୁ ଚାହୁଁନି ନା, ମୁଁ କିଛି ଚାହୁଁନି। ଯୋଉ ପ୍ରୋବ୍ଲେମଟା ହେଇଛି, ତାକୁ 10 ଦିନ ପୂର୍ବରୁ ତାଙ୍କୁ ମୋ ଭାଇ ମୋତେ କହିଥିଲା ପ୍ରୋବ୍ଲେମ ଅଛି ଏଇଠି, କିନ୍ତୁ ସେ ପ୍ରୋବ୍ଲେମକୁ ସେମାନେ ସଲ୍ଭ କରିନଥିଲେ ନା ତାର କିଛି ରିପେୟାରିଂ ତାର କରୁନଥିଲେ ସାର୍। ତା ଦଶାରୁ ସାର୍ ଏଇ ଜିନିଷଟା ହେଇଛି ସାର୍। ମୋତେ 10 ଦିନ ପୂର୍ବରୁ କୁହାହେଇଛି ଯୋଉ ଏଇ ପ୍ରୋବ୍ଲେମଟା ହଉଛି, ଆର କିଛି ମାନେ କାମ ତାର ହଉନି ନା କିଛି ହଉନି, କୌଣସି ଜିନିଷ ହଉନି। କିନ୍ତୁ ଗୋଟେ ମଧ୍ୟନ୍ତର ଲୋକମାନେ କଣ ନା କାମ କଲେ 2 ପଇସା ହେଲେ ଆମ ପରିବାର ଖୁସି। ତ ଆମେ ସେ ଚାହୁଁଛୁ ସେ କାମ ବି ଠିକ ଭାବରେ ତାଙ୍କର ହଉ, ଠିକ ଭାବରେ କାମ ବି କରୁ, କିଛି କର୍ମ ବହୁତ କର୍ମ ଚଳୁ, କିନ୍ତୁ ନ୍ୟାୟ ହିସାବରେ ଯୋଉ ହିସାବରେ ଅଛି ନ୍ୟାୟ ସାର୍, ନ୍ୟାୟଟା ମିଳୁ।
ନିହାତି ଭାବରେ ପରିବାର ଲୋକଙ୍କର ଗୋଟିଏ ହିଁ କଥା କହିବାର ଅଛି କି ଯୋଉ ଦୁର୍ଘଟଣା ଘଟିଛି ଏବଂ ତାର କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତା ଉପରେ ଉଚିତ ନ୍ୟାୟ ପରିବାର ବର୍ଗକୁ ମିଳୁ। ଆହୁରି ମଧ୍ୟ କିଛି ପରିବାର ବର୍ଗ ଆମ ସହିତ ଅଛନ୍ତି। ସାର୍, କଣ କହିବେ ଏ ଘଟଣାକୁ ନେଇକି ଆପଣ ଆସିକି ବର୍ତ୍ତମାନ ଧାରଣାରେ ବସିଛନ୍ତି?
ମୋର ଏଇଟା କହିବାର ଅଛି, ଯେମିତି ଆମକୁ ଶୁଣାଯାଉଛି ଭିତରେ କହୁଛନ୍ତି କି ଆମେ ଥାର୍ଡ ପାର୍ଟି, ଆମେ ଓଜିରେ କାମ କରୁଥିଲୁ, ଲେକିନ କମ୍ପାନୀ ପାଇଁ କାମ କରୁଥିଲୁ, ଘର ପାଇଁ କରୁନଥିଲୁ। ଆମେ ଥାର୍ଡ ପାର୍ଟି ନୁହଁ। ସେ ଯୋଉ ଷ୍ଟ୍ରକ୍ଚରଟା ପଡ଼ିଲା, ଯୋଉ ହପରଟା ପଡ଼ିଲା, ସେଟା ଡାଲମିଆର ଥିଲା, ସେ ଦାୟୀ ଡାଲମିଆ। ପେମେଣ୍ଟ ଓଇଜି ଦଉ, ଲେକିନ ଡାଲମିଆ ତାକୁ ଦଉଛି ଓଇଜିକୁ ବୋଲିକିରି ସେ ଆମକୁ ଦଉଛି। ଆମେ ଥାର୍ଡ ପାର୍ଟି ନୁହଁ।
ଦାବି କଣ ରହିବ ସାର୍?
ଦାବି ତ ବୟସ ହବ, ଯେମିତି ଆମର 50 ଲକ୍ଷ ହବ, ତାପରେ ତାଙ୍କ ଘରରୁ ସର୍ଭିସ ସମସ୍ତେ ପାଇବେ, ଆଉ ଯୋଉ ଛୁଆ ରହିବେ ଛୋଟ ଛୁଆ, ସେମାନେ ତାଙ୍କର ସ୍କୁଲ ଖର୍ଚ୍ଚ ପୁରା ପଢାପଢିର ଖର୍ଚ୍ଚ
ସବୁ। ନିହାତି ଭାବରେ ଯୋଉ ଦାବି ବର୍ତ୍ତମାନ ଆସୁଛି ସ୍ୱସ୍ତିକ, ଆମେ ଦେଖୁଥିଲେ, ଆଲୋଚନା କରୁଥିଲେ ଲୋକଙ୍କ ସହିତ, ତାଙ୍କର ଗୋଟିଏ ହିଁ ଦାବି ଆସୁଛି କି ଏ ଉଚିତ କ୍ଷତିପୂରଣ କିଭଳି ଭାବରେ ପ୍ରଦାନ କରାଯାଉ। ଆଉ ବର୍ତ୍ତମାନ ପ୍ଲାଣ୍ଟ ସମ୍ମୁଖରେ, ଲାଇନ ଟୁ ସମ୍ମୁଖରେ ବର୍ତ୍ତମାନ ସେମାନେ ଆସିକି ଡାଲମିଆ ସିମେଣ୍ଟ ସମ୍ମୁଖରେ
ଦେବାଶିଷ, କଣ ଅନୁମାନ କରାଯାଇପାରେ ବର୍ତ୍ତମାନ ସମୟରେ ଯେ ଆଉ ଜଣେ ଯାହାଙ୍କର ପତ୍ତା ମିଳିନି ବା ଯାହାଙ୍କ ପାଇଁ ଏବେ ବି ଅପରେସନ ଜାରି ରହିଛି, ରେସ୍କ୍ୟୁ ଅପରେସନ, ଆଉ କେତେ ସମୟ ଲାଗିପାରେ, କଣ ଅନୁମାନ କରାଯାଉଛି?
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଉପଜିଲ୍ଲାପାଳ ବାହାରକୁ ଆସିଥିଲେ, ତାଙ୍କର କହିବାର ଅଛି କି ଆହୁରି 4ରୁ 5 ଘଣ୍ଟାର ଏ ସମୟ ଲାଗିବ ରେସ୍କ୍ୟୁ ଅପରେସନ ପାଇଁ। 4ରୁ 5 ଘଣ୍ଟା ପରେ ଯୋଉ ଡେଡ୍ ବଡି ଗୁଡ଼ିକ ଅଛି ସେଗୁଡ଼ିକକୁ ବାହାରକୁ ଅଣାଯିବ ଏବଂ ଯୋଉ ତାଙ୍କ ପରିବାର ବର୍ଗ ସହିତ ଯାହା ସବକଲେକ୍ଟର କହିଛନ୍ତି, ପ୍ରଥମେ ତାଙ୍କ ପରିବାର ବର୍ଗକୁ ଭିତରକୁ ଡକାଯିବ ଏବଂ କମ୍ପାନୀ ଏବଂ ପରିବାର ବର୍ଗକୁ ଏଠି ବସେଇକି ଗୋଟେ ଆଲୋଚନା ହବ। ଆଜ ପର ଲ, ସେ କହିଛନ୍ତି, ଆଜ ପର ଲ ଯାହା ଯାହା ବ୍ୟବସ୍ଥା ରହିଛି, ପ୍ରଶାସନ ମଧ୍ୟସ୍ଥି ସାଜିକି କମ୍ପାନୀଠୁ ସେଇ ସମସ୍ତ ଅଧିକାର ସେ ପରିବାରକୁ ଦେବା ବ୍ୟବସ୍ଥା କରିବ, ଯାହା ବର୍ତ୍ତମାନ ଉପଜିଲ୍ଲାପାଳ ଆସିକି ସୂଚନା ଦେଇକି ଯାଇଛନ୍ତି। ଆହୁରି 4ରୁ 5 ଘଣ୍ଟାର ଅପରେସନ ଯୋଉ ତୃତୀୟ ନିଖୋଜ ବ୍ୟକ୍ତିକୁ ଖୋଜିବା ପାଇଁ।
ନିହାତି ଭାବରେ ଦେବାଶିଷ, ବଡ଼ କଥା ହେଉଛି ଏବଂ ଗୋଟେ ଅଭାବନୀୟ ତଥ୍ୟ ଯେ ଯେଉଁ କଥା ଆପଣ ପୂର୍ବରୁ ମଧ୍ୟ କହୁଥିଲେ, ଯେତେବେଳେ ଟନ୍ ଟନ୍ କୋଇଲା ତଳେ ମାନେ ପୋତି ହୋଇଯାଇଥିଲେ, ଯିଏ ଯେଉଁ ଅବସ୍ଥାରେ ଥିଲେ ସେଇଭଳି ଭାବରେ ତାଙ୍କୁ ଉଦ୍ଧାର କରାଯାଇଛି ବୋଲି ଆପଣ କହୁଥିଲେ। ଏନେଇ ଅଧିକ କିଛି ତଥ୍ୟ ଆପଣଙ୍କୁ କୌଣସି ସୂତ୍ରରୁ ମିଳିପାରିଲା କି?
ନିହାତି ଭାବେ ଦେଖନ୍ତୁ, ଆମେ ଯୋଉ ଓଡ୍ରାଫ ଟିମ୍ ରହିଛନ୍ତି ସେ ତାଙ୍କ ସହିତ ଆଲୋଚନା କରୁଥିଲୁ। ସେମାନେ ଯେତେବେଳେ ପ୍ଲାଣ୍ଟ ବାହାରକୁ ଆସିଥିଲେ ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଏମିତିକି ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲୁ। ଦେଖନ୍ତୁ, ଭୂଇଁରୁ 30ରୁ 40 ଫୁଟ ଉପରେ ଏଇ ଷ୍ଟକ୍ ରହିଥାଏ ଏବଂ ତାହା ଗୋଟେ ଲୁହାର ଚଟାଣ ଭିତରେ ଲୁହାର ଛାତ ଉପରେ ରହିଥାଏ। 600 ଟନ୍ କୋଇଲା ଥିଲା ଯେତେବେଳେ କି ଦୁର୍ଘଟଣା ଘଟିଲା, ଆଉ ସେଇ ତଳେ ଏଇ ଯୋଉ 3 ଜଣ ନିଖୋଜ ବ୍ୟକ୍ତି ରହିଥିଲେ, ଯିଏ ଯୋଉ ଅବସ୍ଥାରେ ବସିଛି, ଯିଏ ଚେୟାରରେ ବସିଛି, ଯିଏ ଛିଡା ହେଇଛି ଏବଂ ଯିଏ ଟେବୁଲ ଉପରେ ହାତ ଦେଇକି ଠିଆ ହେଇଛି, ସେଇଭଳି ଅବସ୍ଥାରେ ତାଙ୍କୁ ସେଠି ଉଦ୍ଧାର କରାଯାଉଛି। ନିହାତି ଭାବରେ ବିଭତ୍ସ ଏଇ ଜିନିଷ ରହିଥିଲା, ସେ ଯୋଉ ଟାଇମ ରହିଥିବ କେତେ ବିଭତ୍ସ ରହିଥିବ ତାହା ଗୋଟେ ଚିନ୍ତା କରିବା ବର୍ତ୍ତମାନ ସମୟ ଆସିଛି। ଆଉ ଆପଣ ବର୍ତ୍ତମାନ ଦେଖୁଛନ୍ତି, ବର୍ତ୍ତମାନ ଯୋଉ ପରିବାର ବର୍ଗଙ୍କ ନାରାବାଜି ଆରମ୍ଭ ହେଇଛି, ସେମାନେ ପ୍ଲାଣ୍ଟ ବାହାରେ ବସିକି ନାରାବାଜି କରୁଛନ୍ତି। ଧୀରେ ଧୀରେ ଯୋଉ ସଂଖ୍ୟା ରହୁଥିଲା, ଆମେ ସକାଳ 5ଟା ରହିଥିଲୁ, ଧୀରେ ଧୀରେ ସଂଖ୍ୟା ବଢିବାରେ ଲାଗିଛି। ବର୍ତ୍ତମାନ ଶହ ଶହ ସଂଖ୍ୟାରେ ପରିବାର ବର୍ଗ ଆସିକି ଏଠି ଅଛନ୍ତି ଏବଂ ନିହାତି ଭାବରେ ଆଗକୁ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହଉ ସେଥି ନେଇକି ବ୍ୟାପକ ପୋଲିସ ମଧ୍ୟ ଏଠି ମୁତୟନ କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ଯେହେତୁ ଆଶ୍ୱାସନା ଦେଇଛନ୍ତି, ଉପଜିଲ୍ଲାପାଳ ନିଜେ କହିଛନ୍ତି ପରିବାରର ଯୋଉ ହକ୍ ଅଛି, ଯୋଉ ଆଜ ପର ଲ ଯାହା ତାଙ୍କର ଆସୁଛି, ତାଙ୍କୁ ନିହାତି ଭାବରେ ପ୍ରଶାସନ ମଧ୍ୟସ୍ଥି ସାଜିକି କମ୍ପାନୀଠୁ ତାହା ନିହାତି ଭାବରେ ତାଙ୍କୁ ପ୍ରଦାନ କରାଯିବ, ଏ ଆଶ୍ୱାସନା ତାଙ୍କୁ ଦିଆଯାଇଛି। ବର୍ତ୍ତମାନ ପରିବାର ଲୋକ ଆସିକି ଏଠି ପହଞ୍ଚିଛନ୍ତି। ଯୋଉ 36 ଘଣ୍ଟାର ଅପରେସନ ଚାଲିଲା ତାକୁ ଆହୁରି ମଧ୍ୟ ତ୍ୱରାନ୍ୱିତ କରାଯାଇ ପାରିଥାନ୍ତା, ଇଏ ଗୋଟେ ପରିବାର ଲୋକଙ୍କର ଅଭିଯୋଗ ଅଛି। ଯଦି ସେଟାକୁ ଆହୁରି ତ୍ୱରାନ୍ୱିତ କରାଯାଇଥାନ୍ତା ତାହେଲେ ତାଙ୍କ ପରିବାର ଲୋକ ବଞ୍ଚି ବି ଯାଇପାରିଥାନ୍ତେ, ଏ ମଧ୍ୟ ତାଙ୍କର ଅଭିଯୋଗ ରହୁଛି ବର୍ତ୍ତମାନ। ତ ନିହାତି ଭାବରେ ସବୁଠୁ ବଡ଼ କଥା ହେଉଛି ଆଗକୁ ଆଉ କେତେ ସମୟ ଅପରେସନ ସର୍ଚ୍ଚ ରେସ୍କ୍ୟୁ ଅପରେସନ ଚାଲିବ ତାହା ଗୋଟେ ଦେଖିବାର ଅଛି। ଅନ୍ୟପଟେ କମ୍ପାନୀ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, କମ୍ପାନୀ କର୍ତ୍ତୃପକ୍ଷଙ୍କୁ କେବେ ଗିରଫ କରାଯାଉଛି ଏହି ଘଟଣା ପାଇଁ, ତାକୁ ଦେଖିବାକୁ ବାକି ରହୁଛି।
ପ୍ରକୃତରେ ଅବହେଳା କରାଯାଇଥିଲା କି ଯେ କାମ କରିବାର ଆବଶ୍ୟକତା ରହିଥିଲା, ମେଣ୍ଟେନାନ୍ସର ଆବଶ୍ୟକତା ଥିଲା, କିନ୍ତୁ ଅବହେଳା କରାଯାଇଥିଲା କି? ଏହାକୁ ନେଇ କୌଣସି ଅଧିକାରୀ କମ୍ପାନୀର ପ୍ରତିକ୍ରିୟା ରଖୁଛନ୍ତି କି?
ନିହାତି ଭାବେ ଦେଖନ୍ତୁ, କମ୍ପାନୀ କେବଳ ଘଟଣା ଘଟିବା ଛାଡିକି ଆଉ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ କମ୍ପାନୀ ରଖିନାହିଁ। କେବଳ ଗୋଟେ ପ୍ରେସ୍ ଇସ୍ତାହାର ଦେଇକି ସେ କହିଦେଇଛି କି ଏଭଳି ଘଟଣା ଘଟିଛି ବୋଲିକି। କିନ୍ତୁ କାଲି ଯୋଉ deputy director broiler and industry ଯୋଉ ଚିଠି ଦେଇଛନ୍ତି, ସେଥିରେ ସମ୍ପୂର୍ଣ୍ଣ ଭାବରେ କମ୍ପାନୀର ମୁଖା ଖୋଲି ଯାଇଛି। ସେ କହିଛନ୍ତି କମ୍ପାନୀ କୌଣସି ହିସାବରେ ସେଫ୍ଟି ଆଣ୍ଡ ସିକ୍ୟୁରିଟିକୁ ଗୁରୁତ୍ୱ ଦଉନଥିଲା। ଯୋଉ ମେସିନାରୀ ତାର ଅଛି, ସେ ମେସିନାରୀ ତାର ଠିକ ଅଛି ନା ନାହିଁ, ସେ ମେସିନାରୀ ଠିକ ନଥିଲା ବୋଲିକି ଏଭଳି ଘଟଣା ଘଟିଲା। ତ ତେଣୁ ସମ୍ପୂର୍ଣ୍ଣ ଭାବରେ କମ୍ପାନୀ ଲାଇନ 2 ଡାଲମିଆର ସମ୍ପୂର୍ଣ୍ଣକୁ ସିଲ୍ କରିଦିଆଯାଇଛି ଏବଂ ଯେ ପର୍ଯ୍ୟନ୍ତ ତଦନ୍ତ ନ ସରିବ ସେ ପର୍ଯ୍ୟନ୍ତ ଲାଇନ 2 ଚଳାଇ ପାରିବ ନାହିଁ ଡାଲମିଆ ସିମେଣ୍ଟ। ଏଭଳି ଏକ ଚିଠି ଯାହା ବର୍ତ୍ତମାନ deputy director broiler and industry ଜାରି କରିଛନ୍ତି। ତ ଏଥିରୁ ସମ୍ପୂର୍ଣ୍ଣ ଭାବରେ ମୁଖା ଖୋଲି ଯାଇଛି କି ସେଫ୍ଟି ସିକ୍ୟୁରିଟି ମେଜରମେଣ୍ଟ କୌଣସି ଜିନିଷ ନଥିଲା, ଆଉ ସେଥିପାଇଁ ଦୁଇ ଦୁଇ ଥର ଏଭଳି ଘଟଣା ଘଟିଲା। ୟା ପୂର୍ବରୁ ଯୋଉ 2 ମାସରୁ ଆମେ ଯଦି କହିବା କନଭେୟର ବେଲ୍ଟ ଯେତେବେଳେ ଭାଙ୍ଗି ପଡିଥିଲା, ସେତେବେଳେ ମଧ୍ୟ ବିଚ୍ ରାସ୍ତାରେ 11ରୁ 12ଟା ସମୟ ଥିଲା, ସେତେବେଳେ ମଧ୍ୟ ବିଚ୍ ରାସ୍ତାରେ ଭାଙ୍ଗି ପଡିଥିଲା, ଅଳ୍ପ କିଛି ଅନେକ ଜୀବନ ବଞ୍ଚି ଯାଇଥିଲା। ତ ଏଭଳି ଭାବରେ ଏଠି ସେଫ୍ଟି ଆଣ୍ଡ ସିକ୍ୟୁରିଟି ମେଜରମେଣ୍ଟ କରାଯାଉଛି, ତାକୁ ନେଇକି ଗୋଟେ ବର୍ତ୍ତମାନ ବଡ ପ୍ରଶ୍ନ ଦେଖାଦେଇଛି। ତ ଆଗକୁ କଣ କାର୍ଯ୍ୟାନୁଷ୍ଠାନ ରହିବ ଏବଂ ରେସ୍କ୍ୟୁ ଅପରେସନ କେତେ ଦୂର ଜାରି ରହିଛି, ତା ନେଇକି ଆଗକୁ ଅନେକ ଅପଡେଟ ମଧ୍ୟ ରହିଛି।
ନଜର ରଖନ୍ତୁ ଦେବାଶିଷ, ଏ ଘଟଣା ଉପରେ ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ସହିତ ଯୋଡ଼ି ହେବୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ଆଲୋଚନା।